ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ରବିବାର, ମକର ସଂକ୍ରମଣର 2 ଦିନ। ଆଜି ହେଉଛି ଅଷ୍ଟମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 29 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 25 ମିନିଟ୍ 45 ସେକେଣ୍ଡରେ। ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜି ହେଉଛି ମେଷ ରାଶିର ଘାତବାର। ଆଜି ହେଉଛି ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କର ଘାତଚନ୍ଦ୍ର। ଏଇ ଘାତ ବାର ଆଉ ଘାତଚନ୍ଦ୍ରର ଥିବା ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ, କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ବାର ବେଳା ଆଉ କାଳ ବେଳା ରହୁଛି ଦିବା 10ଟା 34 ମିନିଟ୍ ଗତେ ଦିବା 1:20 ମିନିଟ୍ ମଧ୍ୟରେ ରହୁଛି। ଆଜିର କାଳରାତ୍ରି ରହୁଛି 1:34 ମିନିଟ୍ ଗତେ ରାତି 3ଟା 11 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜିର ଅମୃତ ବେଳା ରହୁଛି ଦିବା 7ଟା 10 ମିନିଟ୍ ଗତେ ଦିବା 10ଟା 7 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 7ଟା 10 ମିନିଟ୍ ମଧ୍ୟରେ ରହୁଛି। ସୂର୍ଯ୍ୟ ଉଦୟରୁ ସକାଳ 7ଟା 10 ମିନିଟ୍ ମଧ୍ୟରେ ଗୋଟିଏ ସମୟ ରହିଲା। ତା ଦ୍ୱିତୀୟ ସମୟ ରହୁଛି ଦିବା 1:04 ମିନିଟ୍ ଗତେ ଦିବା 1:48 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ ସମସ୍ତ ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ଆଜିର ଶାସ୍ତ୍ରବାଣୀ: ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନି ରୁଚ୍ୟତେ। ଏ କଥା ଆମକୁ ଆମ ଶାସ୍ତ୍ର କହିଲେ, ସମସ୍ତ ପ୍ରକାର ପରିସ୍ଥିତିରେ ଭୟ, କ୍ରୋଧ, ଦୁଃଖରେ ସୁଖରେ ଏ ସମସ୍ତ ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ। ଆଜି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜି ପ୍ରଚୁର ଲାଭର ଦିନ। ଆଜି ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆପଣଙ୍କ ବାଣିଜ୍ୟ, ବ୍ୟବସାୟ, ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର ଏ ସମସ୍ତ ଅତି ଉତ୍ତମ ଭାବରେ କଟୁଛି। ଆଜି ଦିନରେ ଆପଣଙ୍କର ପ୍ରୀତି ଭୋଜନ ହେବାର ଯୋଗ ଅଛି। ଆଜି ଆପଣ ବନ୍ଧୁ, ପରିଜନ, ପରିବାର ଏମାନଙ୍କର ମାହୋଲ ସହିତ ଆପଣ ରହିବେ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ଆପଣଙ୍କର ମନଲାଖି ଭୋଜନଟିଏ ପ୍ରସ୍ତୁତି ହେବ। ଆଜି ଦିନରେ ଆପଣଙ୍କର ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ଉତ୍ତମ ଭାବରେ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ଥିବାରୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କୁ ଗୋଟିଏ ଆଧ୍ୟାତ୍ମିକ ପରିସ୍ଥିତି ଭିତରେ, ପୂଜା ପାଠ ଭିତରେ ସମୟ ଆପଣଙ୍କର କଟିବ। ମାନସିକ ଶାନ୍ତି ପାଇବେ ଆପଣ। ଆପଣ ଦାର୍ଶିକ, ଆଧ୍ୟାତ୍ମିକ, ଦାର୍ଶନିକ, ଆଧ୍ୟାତ୍ମିକ ଏ ପ୍ରକାର ପରିବେଶ ଭିତରେ ଆପଣ ଆଜି ବଞ୍ଚିବେ। ଆଜି ଦିନରେ ଆପଣମାନେ ଗୋଟେ ସତ୍ୟ, ପ୍ରେମ, ସ୍ନେହ, ଦୟା ଏ ଭାବ ଆପଣଙ୍କ ମନରେ ଜାଗ୍ରତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ସନ୍ତାନମାନଙ୍କ କ୍ଷେତ୍ର, ସନ୍ତାନମାନଙ୍କ ଭାଗ୍ୟ ଭବିଷ୍ୟତ ଏ ସମସ୍ତ ଆଜି ଦିନରେ ଅତି ଉତ୍ତମ ରହିଛି। ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ମନର ଅବସ୍ଥା ଭଲ ରହିବ ନାହିଁ, ମନ ସ୍ଥିର ରହିବ ନାହିଁ। ଅଶାନ୍ତଶ୍ଚ କୁତଃ ସୁଖମ, ଆପଣ ଅଶାନ୍ତ ଭିତରେ ରହିବେ। ତେଣୁ କୌଣସି ଗୋଟେ ଛୋଟିଆ ଘଟଣାକୁ ନେଇ ବାଦ ବିବାଦ, ମନାନ୍ତର ମତାନ୍ତର ଘଟିପାରେ। ମାନସିକ ସ୍ଥିତି ଆପଣଙ୍କର ସଠିକ୍ ରହିବ ନାହିଁ। ତେଣୁ ଆଜି ଦିନରେ ଆପଣ ମାନସିକ ଆଘାତ ପାଇବେ। ଆପଣ ଆର୍ଥିକ କ୍ଷେତ୍ର ମଧ୍ୟ ଆଜି ଦିନରେ ଆପଣଙ୍କର ଭଲ ନାହିଁ। କୌଣସି ସୁମିଷ୍ଟାନ୍ନ ଦ୍ରବ୍ୟ ଭୋଜନ କରିପାରିବେ ନାହିଁ। ଆଜି ସମୟ ସୀମା କିଛି ରହିବ ନାହିଁ ଆପଣଙ୍କ ଖାଦ୍ୟପେୟର ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଶାରୀରିକ ପୀଡ଼ା ହେଇପାରେ। ତ ଆଜି ଦିନଟି ଆପଣଙ୍କ କୌଣସି ପ୍ରକାର ଶୁଭମୟ ମଙ୍ଗଳମୟ ରହୁନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଂ ବୁଂ ବୁଧ ମହାଗ୍ରହାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦିଆ ରଙ୍ଗର ଚନ୍ଦନ ଟିକେ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଏବଂ ଦଶାବତାର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ କର୍ମକ୍ଷେତ୍ରରେ ଆଜି ବୃଦ୍ଧି ଅଛି। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ଆୟର ପରିମାଣ ଆଜି ବୃଦ୍ଧି ପାଇବ। ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆଜି ଦିନରେ ଆପଣଙ୍କର ବନ୍ଧୁ, ପରିବାର, ପରିଜନ ଏ ସମସ୍ତ ଆପଣଙ୍କର ସାକ୍ଷାତ ହେବେ। ସମସ୍ତଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଆନନ୍ଦ ଉତ୍ସାହର ସହିତ ଆଜି ଦିନ କଟିବ। ଆଜି ପାରିବାରିକ ମାହୋଲ ଭଲ ରହିବ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଭଲ ରହିବ। ଆଜି ଦିନରେ ଆପଣଙ୍କର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। ବହୁ ଦିନରୁ ନେଇଥିବା ଅର୍ଥ ଆଜି ଆପଣମାନଙ୍କୁ ଫେରସ୍ତ ପାଇବାର ସୁଯୋଗ ମିଳିବ। ତେଣୁ ଆଜି ଦିନରେ ଆପଣଙ୍କ କଥା କହିବାର ସୁଯୋଗ ମିଳିବ। ଆଜି ଦିନରେ ଆପଣଙ୍କ କଥା ରହିବାର ମଧ୍ୟ ସୁଯୋଗ ମିଳିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି ଭ୍ରାତୃ କଷ୍ଟ ଭୋଗି ପାରନ୍ତି। ଆଜି ଦିନରେ ଆପଣଙ୍କର ଭ୍ରାତୃ ବିବାଦ ମଧ୍ୟ ହେଇପାରେ। ଆଜି ଦିନରେ ଆପଣଙ୍କର କୌଣସି ସମ୍ପତ୍ତିକୁ ନେଇ ମାଲି ମୋକଦ୍ଦମା ଇତ୍ୟାଦି, ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇ ଏ ପ୍ରକାର ଜିନିଷ ହେଇପାରେ। ତେଣୁ ଆଜି ଦିନରେ ଆପଣ କଳହର ସହିତ ଦିନଟି କଟିପାରେ। ମାନ ମନାନ୍ତର, ମତାନ୍ତର, ଦ୍ୱନ୍ଦ୍ୱ ପରିସ୍ଥିତି, ଝଗଡ଼ା, କଳିଗୋଳ, ମାଡ଼ପିଟ ଏ ପ୍ରକାର ସମୟ ଆସିପାରେ। ଆଜି ଆପଣଙ୍କ ପାଇଁ ଦୁର୍ଘଟଣା ମଧ୍ୟ ଘଟିପାରେ। ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଅଯଥା ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ। ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ଧୈର୍ଯ୍ୟ ରଖନ୍ତୁ। କଥାଟିଏ ବୁଝିକରି ଅଳ୍ପ କଥା କୁହନ୍ତୁ। ଆଉ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରତିକାର କରି ନିଅନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ। ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ତ ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କୁ ଧନ ଦ୍ରବ୍ୟ ଲାଭ ହେବ। ଆଜି ଆପଣମାନେ ପ୍ରଚୁର ଅର୍ଥ ରୋଜଗାରର ସୁବିଧା ପାଇବେ। ଆଜି ଆପଣଙ୍କର ବାଟରୁ କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରେ, ଏ ପ୍ରକାର ଯୋଗାଯୋଗ ଅଛି। ଘରକୁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଆସବାବପତ୍ର କ୍ରୟ କରିପାରନ୍ତି, ପୋଷାକ କ୍ରୟ କରିବାର ସମ୍ଭାବନା ରହୁଛି। ଆଜି ଆପଣଙ୍କର ଶାରୀରିକ ସ୍ଥିତି ଠିକ୍ ରହିବ, ପାରିବାରିକ ମାହୋଲ ଭଲ ରହିବ, ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ଭଲ ରହିବ। ତେଣୁ ଆଜି ଦିନରେ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ଆଜି ଦିନରେ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ଗୋଟେ ଆନନ୍ଦ ଉତ୍ସାହପୂର୍ଣ୍ଣ ସମୟ ଭିତରେ ଆଜି ଦିନଟି ଆପଣଙ୍କର କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣମାନେ ଅସୁସ୍ଥ ହୋଇଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ଶୁଭଫଳ ଦେଉନାହିଁ। ଆପଣଙ୍କ ଶାରୀରିକ ପୀଡ଼ା ହେଇପାରେ, ଆପଣଙ୍କ ଚର୍ମ ରୋଗ ବାହାରିପାରେ। ଆଜି ଆପଣଙ୍କର ମସ୍ତିଷ୍କ ପୀଡ଼ା, ବ୍ୟାକବୋନ୍ ପେନ୍, ମେରୁଦଣ୍ଡ ପୀଡ଼ା, କମର ପୀଡ଼ା ଏ ସମସ୍ତ ହେଇପାରେ। ଆର୍ଥିକ ଦିଗରୁ ଦିନଟି ଚିନ୍ତା ବୃଦ୍ଧିର ସମୟ। ଆପଣଙ୍କ କାର୍ଯ୍ୟକ୍ଷେତ୍ର ଉପରେ ପ୍ରଭାବ ରହିଛି ଆଜି। ତେଣୁ ଆଜି ଦିନରେ କାହା ସହିତ ବାକ୍ବିତଣ୍ଡା କରନ୍ତୁ ନାହିଁ, ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ସମସ୍ତେ ଶତ୍ରୁତା ଆଚରଣ କରିପାରନ୍ତି। ଆଜି ଦିନରେ ଆପଣ ଦୂରସ୍ଥାନକୁ ଅଯଥା ଅପବ୍ୟୟ କରିପାରନ୍ତି, ଦୂରସ୍ଥାନକୁ ଅଯଥା ଯାତ୍ରା କରିପାରନ୍ତି। ତେଣୁ ସମୟ ଆପଣଙ୍କର କୌଣସି ପ୍ରକାର ଭଲ କଟୁନାହିଁ। ଆପଣମାନେ ପ୍ରତିକାର କରି ନିଅନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଓମ୍ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଟିଏ ପ୍ରଦାନ କରନ୍ତୁ, ଜଳ ଟିକେ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧିର ଦିନ। ଆଜି ଆପଣଙ୍କୁ ସମାଜରେ ପ୍ରତିଷ୍ଠା ଲାଭ ହେବାର ଦିନ। ସମାଜରେ ସମସ୍ତେ ଆପଣଙ୍କୁ ସମ୍ମାନିତ କରିବେ। ଆଜି ଦିନରେ ଆପଣଙ୍କ କଥାକୁ ସମସ୍ତେ ଗ୍ରହଣ କରିବେ, ଆପଣଙ୍କୁ ଆଦର୍ଶ ବୋଲି ମାନିବେ। ଆଜି ଦିନରେ ଆପଣ ପୁଞ୍ଜି ନିବେଶ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ସେକ୍ଟରରେ କୌଣସି ବିନିଯୋଗ କଲେ ଆପଣଙ୍କୁ ବହୁ ଗୁଣାରେ ମିଳିବାର ସମ୍ଭାବନା ଅଛି। ତେଣୁ ଆଜି ହେଉଛି ଶୁଭାରମ୍ଭର ଦିନ ଆଜି ଆପଣମାନଙ୍କ ପାଇଁ। ଆଜି ଦିନରେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆଧ୍ୟାତ୍ମିକତା ଶକ୍ତି ଭିତରେ ପଶନ୍ତୁ, ମାନସିକ ଆନନ୍ଦ ପାଇବେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଆପଣଙ୍କ କର୍ମକୁ ନେଇ ଖୁସି ରହିବେ। ଆପଣଙ୍କ କର୍ମ ଅତି ଉତ୍ତମ ଭାବରେ ଚାଲିବ। ଆଜି ଦିନରେ ଆପଣଙ୍କ ଉପରସ୍ଥ କର୍ମଚାରୀ, ତଳପଦସ୍ଥ କର୍ମଚାରୀ ଏ ସମସ୍ତଙ୍କର ପ୍ରିୟ ପାତ୍ର ଆପଣ ହେବେ। ଦିନରେ ମିଷ୍ଟାନ୍ନ ଭୋଜନ କରିବାର ଯୋଗ ଅଛି। ଅନ୍ୟମାନଙ୍କର କଥା ଆପଣଙ୍କ ମାନସିକ ଶକ୍ତିକୁ ବହୁଗୁଣିତ କରିବ। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ଆଜି ଆପଣଙ୍କର ମନଲାଖି କାର୍ଯ୍ୟ ସବୁ ହେଇଯିବ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ସବୁ ହେବ। ଆପଣ ଋଣଗ୍ରସ୍ତ, ଋଣ ନେଇଥିବା ବ୍ୟକ୍ତିମାନେ ଆପଣଙ୍କୁ ଆଜି ଋଣ ଫେରାଇ ଦେଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ମାହୋଲ ମଧ୍ୟ ଭଲ ରହିବ। ଆଜି ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ଭଲ ରହିବ। ଆପଣ ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ଦିନ ପାଇଁ ଦିନଟି ଅଶାନ୍ତର ଦିନ। ଆଜି ଆପଣଙ୍କର ପିତା ମାତାଙ୍କର ଶରୀର ଅସୁସ୍ଥ ହୋଇଯାଇପାରେ ହଠାତ୍। ଆଜି ଆପଣ ଚିନ୍ତାଶୀଳ ଭିତରେ ରହିପାରନ୍ତି, ଚିନ୍ତା ଭିତରେ ରହିପାରନ୍ତି। ଆଜି ଦିନରେ ଆପଣଙ୍କର କଥା କୌଣସି ସ୍ଥାନରେ ରହି ନପାରେ। ଆପଣଙ୍କୁ ଲୋକମାନେ ନିଚା ଦୃଷ୍ଟିରେ ଦେଖିପାରନ୍ତି। ତେଣୁ ଆପଣମାନଙ୍କୁ ଅନ୍ୟମାନେ ହୀନ ଦୃଷ୍ଟିରେ ଦେଖିପାରନ୍ତି। ଏ ଦିଗରେ ଆପଣ ସତର୍କ ରୁହନ୍ତୁ। ଯେଉଁଠି ଆପଣଙ୍କର ସାହାଯ୍ୟ ଭିକ୍ଷା କରିବା କଥା ସେଇ ସ୍ଥାନକୁ ଯାଆନ୍ତୁ, ନଚେତ୍ ଯେଉଁଠି ନାହିଁ ସେଇଠି ଆପଣ ସାହାଯ୍ୟ ଭିକ୍ଷା କରନ୍ତୁ ନାହିଁ। ସନ୍ତାନମାନଙ୍କ କ୍ଷେତ୍ର ଭଲ ରହିବ ନାହିଁ, ପାରିବାରିକ ମାହୋଲ ଭଲ ରହିବ ନାହିଁ। ଦିନଟି ଆପଣଙ୍କର ଅଶାନ୍ତରେ କଟୁଛି। ତେଣୁ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। କୃଷ୍ଣ ଚନ୍ଦନ, କୃଷ୍ଣ ଚନ୍ଦନର ଟୀକାଟିଏ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଆଜି ହସ ଖୁସିର ଦିନ। ଆଜି ଦିନରେ ଆପଣ ଆନନ୍ଦର ଲହରୀ ଖେଳିଯିବ। ଅନ୍ୟର କଥା ଶୁଣି, ଅନ୍ୟର ପ୍ରଶଂସା ଶୁଣି ଆଜି ଆପଣ ଆନନ୍ଦିତ ହେବେ। ଆଜି ଦିନରେ ଆପଣମାନେ ସମସ୍ତଙ୍କୁ ଭଲ ପାଇବେ, ଆପଣମାନଙ୍କୁ ସମସ୍ତେ ମଧ୍ୟ ଆଦର ଯତ୍ନ କରିବେ। ଆଜି ଦିନରେ ଆପଣଙ୍କ ସୁମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା ଅଛି। ଆଧ୍ୟାତ୍ମିକ କ୍ଷେତ୍ରରେ ରହିପାରନ୍ତି। ଶାରୀରିକ ସୁସ୍ଥତା ଲାଭ ହେବ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ସମ୍ମାନ ବୃଦ୍ଧିର ଦିନ। ଆଜି ଆପଣ ସମାଜରେ ଆଦରଣୀୟ ହେବେ। ଆଜି ସମାଜରେ ଆପଣଙ୍କୁ ଲୋକ ସମ୍ମାନ ପ୍ରଦାନ କରିବେ। ଆଜି ଆପଣଙ୍କୁ ଉଚିତ ବାକ୍ୟ ପ୍ରଦାନ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିଛି। ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।